କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୋଟରମାନେ ତାଙ୍କ ପସନ୍ଦ ମୁତାବକ ପ୍ରାର୍ଥୀମାନଙ୍କୁ ଭୋଟ ଦେଉଛନ୍ତି। ଏହି ଅବସରରେ ଧର୍ମାଗତପୁର, ବାଲିସାହି ସମେତ 35ଟି ପଞ୍ଚାୟତରେ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ହେଉଛି ସରୋଜ କୁମାର କାଣ୍ଡି। ମୁଁ ବାଲସାହି ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଆଜି ଆପଣ ଯୋଉ ଭୋଟ ମତଦାନ ହେଉଛନ୍ତି, କେତେ ନମ୍ବର ୱାର୍ଡରେ ସବୁ ରହୁଛି?
ଏଇଟା ଆମର 12 ନମ୍ବର, 11, 12, 13 ନମ୍ବର ୱାର୍ଡରେ ଆମର ଯୋଉ ଭୋଟିଂ ଚାଲିଛି ଆଉ।
ଆପଣ ଯୋଉ ନିର୍ବାଚନ ହଉଛି ଆଜି, ଯୋଉ ଲୋକ ସବୁ ଦେଖୁଛନ୍ତି, ଆପଣ କଣ ନେଇ ନିର୍ବାଚନ ନେଇକି କଣ ଆପଣ ସଫଳ?
ମୋତେ ବି ବହୁତ ଖୁସି ଲାଗିଛି, କାହିଁକିନା ଆମର ଯୋଉ ୱାର୍ଡରେ ବହୁତ ସପୋର୍ଟର ଅଛନ୍ତି ଆମର। ଆଉ ମୁଁ ବି ବହୁତ ମାତ୍ରାରେ ଖୁସି ଅଛି ନାଇଁ ଯେ ମାନେ ବହୁତ ଏତେ ମାତ୍ରାରେ ଆମର ଲୋକମାନଙ୍କର ସମର୍ଥନ ମିଳୁଛି।
ଆପଣ ଆଇନ ଶୃଙ୍ଖଳା କେମିତି ଅଛି ଏଠି?
ନାଇଁ, ଏଠି ବହୁତ ଆମ ପଞ୍ଚାୟତରେ ସେମିତି କିଛି ଝଗଡ଼ା ବି ଦେଖିବାକୁ ମିଳୁନି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ପଞ୍ଚାୟତ ନିର୍ବାଚନଟା ଚାଲିଛି।
ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ତ ମାନେ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଯେ ମୋ ଫଳାଫଳ ଠିକ୍ ରହିବ।
ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ର ବେହେରା, ସରପଞ୍ଚ ପ୍ରାର୍ଥୀ, ବାଲିସାହି ଗ୍ରାମ ପଞ୍ଚାୟତ।
କଣ କହିବେ ସାର୍, ଆଜି ଯୋଉ ଆପଣଙ୍କର ମତଦାନ ହଉଛି ଆପଣଙ୍କର ବାଲିସାହିରେ, କଣ କହିବେ?
ବର୍ତ୍ତମାନ ମୁଁ 11 ନମ୍ବର, 12 ନମ୍ବର, 13 ନମ୍ବର ବୁଥରେ ଅଛି ଏବଂ ଶାନ୍ତି ଶୃଙ୍ଖଳା ଭାବେ ଭୋଟଦାନ ଚାଲିଛି। ଆଶା କରୁଛି ନିଶ୍ଚିତ ଆଶା ମୋର ଫଳପ୍ରଦ ହେବ ଏବଂ ଲୋକଙ୍କର ମୁଁ ଯାହା ଦେଖିଲି ବୁଥ ପାଖରେ ଲୋକଙ୍କର ସିଡ଼ି ପ୍ରତି ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟ ଜାଗ୍ରତ ହେଉଛି ଏବଂ ତା ଫଳାଫଳ ନିଶ୍ଚିତ ପ୍ରକାଶିତ ହେବ, ଆଗାମୀ ଦିନରେ ପ୍ରକାଶିତ ହେବ।
ଆପଣଙ୍କ ପରିଚୟ, ନା ଟିକେ କୁହନ୍ତୁ। କଣ କହିବେ, ଆଜି ଭୋଟ ଦେବାକୁ ଯୋଉ ଆସନ୍ତି, କଣ କହିବେ? ଆପଣ ଖୁସି ଅଛନ୍ତି ତ ଆଜି ଭୋଟ ଦେଇକିରି? ଆଜି କେମିତି ଚାଲିଛି ସେ ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ନା ନାଇଁ? ଶାନ୍ତି ଶୃଙ୍ଖଳା ସବୁ ଚାଲିଛି ତ? ଆପଣ ଯୋଉ ଭୋଟ ଦେବାକୁ ଆସିଛନ୍ତି, ବହୁତ ଖୁସି ଅଛନ୍ତି ତ ଆଜ୍ଞା? ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ସାହୁ, ମିର୍ଜାପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ।
ଆଜି କଣ ହଉଛି ଆପଣଙ୍କର ଯୋଉ ମତଦାନ ହଉଛି, କେତେ ନମ୍ବର ୱାର୍ଡ?
ଆଜି ଧର୍ମାଗତପୁର ସରକାରୀ ବିଦ୍ୟାଳୟରେ ଆମର 8 ନମ୍ବରରୁ 1 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଆମର ଆଜି ମତଦାନ ହେଉଛି। ଆଉ ମୁଁ ବି ମତଦାନ ମୋର ଅଧିକାର ସାବ୍ୟସ୍ତ କରିସାରିଛି। ଆଉ ଏଠି ବି ଶାନ୍ତି ଶୃଙ୍ଖଳାରେ ଆମର ଏଠି ମତଦାନ ପ୍ରକ୍ରିୟା ଚାଲିଛି।
ଆପଣ ନିର୍ବାଚନ ନେଇ କଣ କେମିତି କେତେ କଣ ଖୁସି ଅଛନ୍ତି?
ଆମେ ତ ଭାବୁଛୁ ଆମେ ଏଥିରେ କୃତିତ୍ୱ ଅର୍ଜନ କରିବୁ ଆଉ ସୁଫଳ ହିଁ ଆସିବ ଆମର।
ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦୀକ୍ଷିତ।
କଣ କହିବେ, ଆପଣଙ୍କ ଯୋଉ ମତଦାନ ହଉଛି ଆଜି ବାଲିସାହିରେ, କଣ କହିବେ?
ବାଲିସାହି ପଞ୍ଚାୟତର ମତଦାନ ଏଠି ଆମର ତିନିଟା ୱାର୍ଡ ଠିକ୍ଠାକ ମତଦାନ ଚାଲିଛି। ବିଜେଡ଼ି ସିଡ଼ି ଚିହ୍ନରେ ସମସ୍ତେ ଦେଉଛନ୍ତି, ଠିକ୍ ଚାଲିଛି।
ଆମର କେମିତି ଶୃଙ୍ଖଳା ସହିତ ଚାଲିଛି ନା ନାହିଁ?
ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
କେତେ ଆଶାବାଦୀ ଆପଣ ଅଛନ୍ତି?
ଆଶା ଭୁଲ, ସିଡ଼ି ଚିହ୍ନରେ ଆମର ଫୁଲ ବିଜେଡ଼ି ଜିତିବ।
ପରିଚୟ?
ମୋ ନାଁ ପ୍ରୀତିରଞ୍ଜନ ମହାନ୍ତି।
କଣ କହିବେ, ଆଜି ଯୋଉ ଆପଣଙ୍କ ଧର୍ମାତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଉ ହଉଛି ଆପଣଙ୍କର ମତଦାନ, କଣ କହିବେ?
ମୋ ସ୍ତ୍ରୀ ବିଜେଡ଼ିରୁ ପ୍ରାର୍ଥୀ ହେଇଛି, ସରପଞ୍ଚ ପ୍ରାର୍ଥୀ। ମୋର ସ୍ଥିତି ଭଲ ଅଛି ଆଉ ଲୋକମାନେ ମୋ ସହିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ଆମର ଭୋଟ କାର୍ଯ୍ୟକ୍ରମ ଚାଲିଛି।
ଆପଣ ନିର୍ବାଚନ ନେଇ ଫଳାଫଳ ନେଇ କଣ କହିବେ ଆପଣ?
ମୋର ସ୍ଥିତି ଭଲ ଅଛି, ମୁଁ ନିଶ୍ଚୟ ଜିତିବି ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ବୃନ୍ଦାବନ ଭୂଇଁଆ, ବଟେଶ୍ୱର ଗ୍ରାମର ମୁଁ ବାସିନ୍ଦା। ଆମର ଏଠି ତିନିଟା ବୁଥର ଇଲେକ୍ସନ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଆମର ଦଳ ତରଫରୁ ଦେଇଥିବା ପାର୍ଟିର ଭଲ ରେଜଲ୍ଟ ଥିବାରୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମ କ୍ୟାଣ୍ଡିଡେଟ୍ ବିଜୟୀ ହୋଇ।
ଆପଣ କୋଉ ଦଳରୁ ଆପଣ ଛିଡ଼ା ହେଇଛନ୍ତି ପ୍ରାର୍ଥୀ?
ମୋର ବିଜେପି ଦଳ ସମର୍ଥିତ।